ଭୟାନକ ଦୁର୍ଘଟଣା। ଫ୍ଲାଇ ଓଭର ବ୍ରିଜରୁ 30 ଫୁଟ ତଳକୁ ଖସି ପଡ଼ିଲା ଟ୍ୟାଙ୍କର ଗାଡ଼ି ଓ ସ୍କୁଟି। ଟ୍ୟାଙ୍କର ଗାଡ଼ି ତଳେ ପଡ଼ି ଛିନ୍ନ ବିଚ୍ଛିନ୍ନ ହୋଇଗଲା। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ ପଥଚାରୀ ଓ ବ୍ରିଜ ନିକଟରେ ବସିବା ବ୍ୟବସାୟୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଓଭରବ୍ରିଜ୍ ଉପରେ। ଭୟାନକ ଦୁର୍ଘଟଣା ଘଟିଯାଇଛି। ଏକ ବଡ଼ ବକ୍ସାଇଟ୍ ଟ୍ୟାଙ୍କର ଗାଡ଼ି ଭାରସାମ୍ୟ ହରାଇ ଓଭରବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ବେଳେ ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। କୋରାପୁଟରୁ ଝାରସୁଗୁଡ଼ା ଟ୍ୟାଙ୍କର ଗାଡ଼ି ନମ୍ବର OD 15 K 7652 ଯାଉଥିବା ବେଳେ ବିପରୀତ ଦିଗରୁ ଏକ ସ୍କୁଟି ଚାଳକକୁ ବଞ୍ଚାଇବା ଉଦ୍ୟମ ବ୍ରିଜ୍ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ଟିମ୍ ଓ ଥାନା ଅଧିକାରୀ କେକେ ବିକେ କହର ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୁର୍ଘଟଣା ଟ୍ୟାଙ୍କର ଡିଜେଲ ଟାଙ୍କି ଫାଟ ଦେଇଥିବା ଯୋଗୁଁ ଲିଭାଇବା ଜାରି ରଖିଛି। ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମା ମାଝୀଗୌରୀ ମାଙ୍କୁ ମୁଁ ପ୍ରାର୍ଥନା କରିବି, କାରଣ କୌଣସି ଜୀବନହାନି ହେଇନାହିଁ। ସେଥିପାଇଁ ମୋ ମା ମାଝୀଗୌରୀଙ୍କ ଆଶୀର୍ବାଦରେ ଆଜି କୌଣସି ଜୀବନହାନି ହେଇନାହିଁ। ତ ଏ ଲାଇଫ୍ ଲାଇନ୍ କହୁଥିବା ଆମର ଓଭରବ୍ରିଜ୍, ମୁଁ ପ୍ରଥମ ଥର ଯେତେବେଳେ ବିଧାନସଭାକୁ ଯାଇଥିଲି, ତାର ଦର୍ଶନ ମଧ୍ୟ ମୁଁ କରିଥିଲି। ଏ ଓଭରବ୍ରିଜ୍ଟି ତାର ନିମ୍ନମାନର କାମ ହେଇଛି ଏବଂ ଏ ଓଭରବ୍ରିଜ୍ଟି ଠିକ୍ ନାହିଁ, ଯେଉଁଟାକି ସଡନ୍ ଟର୍ଣ୍ଣିଂ ମଧ୍ୟ ହେଇଛି। ସେଥିପାଇଁ ବହୁତ ଦୁର୍ଘଟଣା ମଧ୍ୟ ହେଉଛି।
ରାୟଗଡ଼ା ସହର ମଧ୍ୟରେ ଭାରିଯାନ ଚଳାଚଳ, ସହର ମଧ୍ୟରେ ଟ୍ରାଫିକ୍ ଜାମ୍ ଏବଂ ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଭାରିଯାନ ଚଳାଚଳ ଉପରେ ରୋକ ଲଗାଇଥିଲେ ଜିଲ୍ଲାପାଳ। କିନ୍ତୁ ଆଜି ଏହାର ପୁନରାବୃତ୍ତି ଦେଖିବାକୁ ମିଳିଛି। ସହର ବାସିନ୍ଦା ଏ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନକୁ ଘୋର ନିନ୍ଦା କରିଛନ୍ତି।
ଆଜି ଏ ଦୁର୍ଘଟଣା ଗୋଟେ ଦୁଃଖଦାୟକ କଥା, କାରଣ ଆପଣ ଦେଖିପାରୁଥିବେ, ଗୋଟେ ଭାରି ଯାନ ଗୋଟେ ଆସିକି ରାସ୍ତା ବର୍ତ୍ତମାନ ସେ ପଡ଼ିଗଲା, ମାନେ ପଡ଼ିଯାଇଛି ତଳକୁ। ଯାହାଫଳରେ ଏଇଟା ଯଦି ଏବାର ଘଟଣାଟା ହେଉଛି ଖରାବେଳ ସମୟଟା, ଯାହାଫଳରେ ବୋଧେ ପବ୍ଲିକ କିଛି ନାହାନ୍ତି, କିଛି ଦୁର୍ଘଟଣା କିଛି କ୍ଷତି ନହେଲେ ଏବାର ପରିସ୍ଥିତି, ଏବାର ଦୃଶ୍ୟ କିଛି ଅଲଗା ଥାନ୍ତା। ଯଦି ଦିନ ବେଳେ ଘଟିଥାନ୍ତା, 9ଟା 10ଟା ବେଳକୁ ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି, ବହୁତ ଭାରି ଯାନ ବି ଯିବା ଆସିବା କରୁଛନ୍ତି, ଫ୍ୟାମିଲି ଲୋକମାନେ ବହୁତ ଯାଉଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ, ମାଝୀଗୌରୀଙ୍କୁ ଆମେ ବହୁତ ଧନ୍ୟବାଦ କରିଦେବା, କାରଣ ଏଇ ସମୟରେ ଘଟିଛି। କିନ୍ତୁ ଏହା ଉପରେ ପ୍ରଶାସନ ନିଜର କିଛି କଣ୍ଟ୍ରୋଲ କରିବା କଥା, କାରଣ ବାରମ୍ବାର ଏଟାକୁ ବନ୍ଦ କରିବା ପାଇଁ ସ୍ୱର ଉଠୁଥିଲେ ମଧ୍ୟ ତାକୁ ପୁଣି ଦବାଇ ଦିଆଯାଉଛି।
ରାୟଗଡ଼ାର ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।